ପ୍ରବଳ ବର୍ଷାରେ ମରାମତି ଅଭାବରୁ ସାପୁଆ ବଡ଼ ଯୋଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପର ଗେଟ୍ ଭାଙ୍ଗିଲା। ପ୍ରତିକ୍ରିୟା ନେବାବେଳେ ବୁମ୍କୁ ଠେଲିଦେଲେ ବିଭାଗୀୟ ଯନ୍ତ୍ରୀ। ଲଘୁଚାପ ଜନିତ ବର୍ଷାରେ ସାପୁଆ ବଡ଼ ଯୋଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପର 3 ନମ୍ବର ଗେଟ୍ଟି ଭାଙ୍ଗିଯିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ବ୍ରିଜ୍ ଉପରେ ଜଳ ନିଷ୍କାସିତ ହେଉଥିଲା। 3 ନମ୍ବର ଗେଟ୍ ଭାଙ୍ଗିଯିବା ଫଳରେ ପୁରା ବ୍ୟାରେଜ ଜଳଶୂନ୍ୟ ହେବା ଫଳରେ ଆଗକୁ ଚାଷ କାର୍ଯ୍ୟରେ ଜଳ ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଇଛି। ଏହି ବ୍ୟାରେଜଟି 1999 ମସିହାରେ ତିଆରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମରାମତି ଅଭାବରୁ ବ୍ୟାରେଜର ଉପକରଣଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଲଟିବୁଦା ମାଡ଼ିଗଲାଣି। ଅଥଚ ଏହା ଉପରେ ଜଳସେଚନ ବିଭାଗର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ କିମ୍ବା ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ଉପରିସ୍ଥ ଅଧିକାରୀ କାହାର ନଜର ନାହିଁ। ବିଭାଗୀୟ ଯନ୍ତ୍ରୀ କଲ୍ୟାଣୀ ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବା ପାଇଁ ଅମଙ୍ଗ ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଭୁ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।